ମୈଦାନ। ଆଜି ଅପରାହ୍ନରେ ମୁହାଁମୁହିଁ ହେବେ ଭାରତ-ଇଂଲଣ୍ଡ ଟିମ୍। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚ୍। ଦିବାରାତ୍ର ଖେଳାଯିବାକୁ ଥିବା ଏହି ମ୍ୟାଚ ଲାଗି ଦର୍ଶକଙ୍କ ମଧ୍ୟରେ ରହିଛି ଅନେକ ଉତ୍ସାହ। ଟକ୍କର ପାଇଁ ଉତ୍କଣ୍ଠା ପହଞ୍ଚିଛି ଚରମ ସୀମାରେ। ସାରା ରାଜ୍ୟରେ କ୍ରିକେଟ ଫିଭର। ମ୍ୟାଚ ଲାଗି ପୂରା ପ୍ରସ୍ତୁତ ବାରବାଟୀ। ଏହି ମ୍ୟାଚ ହାଇ ସ୍କୋରିଂ ହେବା ଆଶା କରାଯାଉଛି। ଆଜିର ମ୍ୟାଚରେ ବିରାଟ କୋହଲି ଓ ମହମ୍ମଦ ସାମି ଖେଳିପାରନ୍ତି। ଉଭୟ ଫିଟ୍ ଅଛନ୍ତି। ଆହତ କାରଣରୁ ସିରିଜର ପ୍ରଥମ ମ୍ୟାଚ ଖେଳିପାରିନଥିଲେ କୋହଲି। ଆଜିର ମ୍ୟାଚ ଯଦି ସେ ଖେଳନ୍ତି, ତେବେ କିଏ ବାଦ୍ ପଡ଼ିବ, ପ୍ଲେଇଂ 11ରେ କିଏ ରହିବ, ତାକୁ ନେଇ ନାନା ଅଙ୍କକଷା। ନାଗପୁର ପ୍ରଥମ ଦିନିକିଆ ଜିତିଥିବା ବେଳେ ଆଜିର ମ୍ୟାଚ ସିରିଜ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଏଯାଏଁ ବାରବାଟୀରେ ହୋଇଛି ମୋଟ 19ଟି ୱାନ୍ଡେ। ଭାରତ ଖେଳିଛି 17ଟି ମ୍ୟାଚ୍। ସେଥିମଧ୍ୟରୁ 13ଟି ଜିତିଛି। ଭାରତ ଖେଳିଥିବା ଗତ 7ଟି ଯାକ ମ୍ୟାଚରେ ବିଜୟୀ ହୋଇଥିବାରୁ ଏହି ଧାରା ବଜାୟ ରଖିବାକୁ ଟିମ୍ ଲକ୍ଷ୍ୟ ରଖିଛି। ବାରବାଟୀର ସର୍ବୋଚ୍ଚ ସ୍କୋର ହେଲା 381 ରନ୍, ଯାହାକି ଭାରତ କରିଥିଲା। ଗତ 2017 ଜାନୁଆରୀ 19ରେ ଏହି ମ୍ୟାଚ୍ ହୋଇଥିଲା। ବାରବାଟୀରେ ହୋଇଥିବା ମୋଟ 19ଟି ୱାନ୍ଡେ ମଧ୍ୟରୁ 11ଟି ମ୍ୟାଚରେ ଚେଜ୍ କରିଥିବା ଟିମ୍ ଜିତିଥିବା ବେଳେ ପ୍ରଥମ ବ୍ୟାଟିଂ କରିଥିବା ଦଳ 8ଟି ମ୍ୟାଚରେ ବିଜୟୀ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।